ଆଜି ଦେଶ ପାଳନ କରୁଛି 75ତମ ସାଧାରଣତନ୍ତ୍ର ଦିବସ। ଏଥିପାଇଁ ପଲ୍ଲୀରୁ ଦିଲ୍ଲୀ ଯାଏଁ ଆଜି ଗଣତନ୍ତ୍ରର ସବୁଠୁ ବଡ଼ ପର୍ବ ପାଳନ କରାଯାଉଛି। ଆଜି ରାଜଧାନୀ ଭୁବନେଶ୍ୱରରେ ପାଳିତ ହୋଇଛି ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ। ପତାକା ଉତ୍ତୋଳନ କଲେ ରାଜ୍ୟପାଳ ରଘୁବର ଦାସ। ସେହିପରି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଧାରଣତନ୍ତ୍ର ଦିବସ ପରେଡରେ ନେତୃତ୍ୱ ନେଇଥିଲେ ଆଇପିଏସ୍ ଅଫିସର AB Shilpa. ପରେଡରେ ମୋଟ 64 ଦଳ ଭାଗ ନେଇଥିଲେ। ଆଇଟିବିପି, ଏସ୍ଆର୍ପିଏଫ୍, ବିଏସ୍ ଏବଂ ଓଡ୍ରାଫ୍ ସମେତ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ପରେଡରେ ସାମିଲ ହୋଇଥିଲେ। ବିଭିନ୍ନ ଜିଲ୍ଲାରେ ମନ୍ତ୍ରୀ ଓ ଜିଲ୍ଲାପାଳ ଓ ରାଜସ୍ୱ କମିଶନମାନେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି।
ସବୁ ଆମର ଗତ କିଛି ଦିନ ହେଲା ଯେତେ ମାଓ ଅଧ୍ୟୁଷିତ ଅଞ୍ଚଳ ଅଛି, ଆମେ ସେଠି ଏଲାବୋରେଟ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଥିଲୁ, ସେଠି ଆଲର୍ଟ କରିଥିଲୁ ଫୋର୍ସକୁ ଏବଂ ସେମାନେ ମ୍ୟାକ୍ସିମମ୍ ଆଲର୍ଟରେ ଥିଲେ। ବିଭିନ୍ନ ଅଞ୍ଚଳରେ ଅପରେସନ୍ ଜାରି ରହିଥିଲା ଏବଂ ମାଓ ଅଞ୍ଚଳରେ ବି କୌଣସି ପ୍ରକାର ଅଘଟଣ ଖବର ଆସିନି। ଯେଉଁ ସ୍ୱାଭିମାନ ଅଞ୍ଚଳ ଅଛି, କଟକ ଅଞ୍ଚଳ ଅଛି, ମାଲକାନଗିରି ଅଞ୍ଚଳର, ସେଠି ବି ଆମର ଆଜି ସାଧାରଣତନ୍ତ୍ର ଦିବସ ପାଳନ ହୋଇଛି ଏବଂ ଆମେ ତ୍ରିରଙ୍ଗା ଜାତୀୟ ପତାକା ଉତ୍ତୋଳନ କରିଛୁ।
ସାର୍, ଗଣତନ୍ତ୍ର ଦିବସ ଉପଲକ୍ଷେ ସାର୍ ଆଜି କିଛି ମେସେଜ ଦେବାକୁ ଚାହିଁବେ କି? ବିଶେଷ କରି ମାଓ ଅଞ୍ଚଳରେ କିଛି ମେସେଜ ଦେବାକୁ ଚାହିଁବେ କି?
ଜେନେରାଲ କଥା।
Thank you, sir.
Report, News Today Live.